ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ବିଦୁ ମାଝୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଇଁ ସ୍ୱାଗତ କରୁଛେଁ। ଆଉ ଆଜିର ବ୍ଲଗ୍ ମୁଇଁ ଷ୍ଟାର୍ଟିଂ କରୁଛେଁ। ତ ଦେଖୁନ୍, ଏଇଟା ସେଦିନ ବନାଲା ଡଣା ବଡ଼ି ଆଉ ଏଇଟା କାଙ୍ଗୋ ଚଉଲ। ତ ମୁଇଁ କାଙ୍ଗୋ ଚଉଲର ଖିରି ଟିକେ ବନାମି। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ ଆଉ ଦେଖନ୍ ମୁଇଁ କେନ୍ତା କରି କାଣା କାଣା କରୁଛେଁ। ଏଇଟା ଦେଖନ୍, ମୁଇଁ ପାଏନ୍ ଟିକେ ବସେଇଦେଲି ନା ଗ୍ୟାସ୍ରେ, ଆଉ ଏଇଟା କାଙ୍ଗୋ ଚଉଲକୁ ମୁଇଁ ଧୋଉଛେଁ। କାଁ କାଜେ କି ଆଗରୁ ମୁଇଁ କାଙ୍ଗୋ ଚଉଲକେ ଛରି ଛୁରାକିନା ରଖା ହେଇଥିଲା ନା, ନହେଲେ ନେଇ ଛରଲେ ବେଲେ ଚୋପା ରହିଯାଇସି। ତ ଚୋପା ସାଙ୍ଗେ ତମେ କାଙ୍ଗୋ ଖିରି ବନାଲେ ବୋଇଲେ ଭଲ୍ ନି ଲାଗେ, ଚୋପା ଚୋପା ଲାଗ୍ବା। ତ ତାକେ ମୁଇଁ ଏଇଟା ଛରି ଛୁରା ଦେଇ ରଖିଥିଲି ନା, ଆଉ ଏଇଟା ଧୁଆ ଧୁଇ କରୁଛେଁ। ଧୁଇକିନା ଫିର୍ ତାକେ ଚହଲେଇ ଦଉଛେଁ। କାଁ କାଜେ କି ସେନେକେ ଗୁଡ଼ି ଗୁଡ଼ା କାଣା କାଣା ମାନେ ରହିଯାଇଥିସି, ଛୋଟ ଛୋଟ ବାଏଲ୍ ମାନେ ବି ରହିସି। ତ ସେଥିର୍ଲାଗି ତାକେ ଚହଲେଇକିନା କଲେ ଭଲ୍ ରହିସି। ଆଉ କାଙ୍ଗୋ ଖିରି ନିକେ ସେନ୍କେ ଯେତେବେଲେ ସିଝବା ନିକେ ଟିକେ ପୁରା ଅଠୁଆ ହେଇଯିବା ନା, ପୁରା ପାନିଆ ନି ରୁହେ। ତ ସେତେବେଳକେ ଯଦି ଗୁଡ଼ି ଗୁଡ଼ା ଥିବା ବେଲେ ଚାବି ଚୁବା ହେସି, ତ ଭଲ୍ ନି ଲାଗେ ସେଟା। ସେଥିର୍ଲାଗି ମୁଇଁ ଏଟା ଟିକେ ଚହଲେଇ ଦଉଛେଁ। ଯେନ୍ଟାକି ଚହଲେଇବାଟା ବୋଇଲେ ଚାଉଲ୍ ଅଲଗା ଆଉ ସେ ଗୁଡ଼ି ପଥର ଯେନ୍ଟା ଥିସି ନିକେ ସେଟା ଅଲଗା ରହିସି। ତ ଏଇଟା ମୁଇଁ ତାକେ ଟିକେ ଚହଲେଇ ଦଉଛେଁ। ଚହଲେଇକିନା ଏଇଟା ସିଆଡ଼େ ମୁଇଁ ଏଇଟା ପାଏନ୍ ତପେଇ ଦେଇଛେଁ ନା, ସେନେ ମୁଇଁ ଏବେ ଝପାବି। ଆଉ ଏନିକି ଟିକେ ଗୋରସ୍ ଟିକେ ବସେଇ ଦେଇଛେଁ, କାଁ କି ଗୋରସ୍ ଟିକେ ପକାଲେ ଆର୍ ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନଙ୍କର ସାଇଡ଼୍ ନେ ଯଦି କାଙ୍ଗୋ ଚଉଲ ମିଲ୍ସି କି ନାଇଁ, କମେଣ୍ଟ କରିକିନା ଜଣାବେ। ଆଉ ଖାଇଛନ୍ କି ନାଇଁ ଯେ ବି କମେଣ୍ଟ କରି କରି ଜଣାବେ। ଆଉ କାଣା କହେସନ୍, ଏଇଟା ଇ କାଙ୍ଗୋ ଚଉଲ ବି ଆମର୍ ଆଡ଼େ ନାଇଁ ମିଲେ, ଏଟା ରାମପୁର ସାଇଡ଼୍ରୁ ମିଲ୍ସି। ତ ରାମପୁର ସାଇଡ଼୍ର ଯେନ୍ଟାକି ଜଙ୍ଗଲ ଏରିଆରେ ଲୋକମାନେ ଯେନ୍ ବସବାସ କରୁଛନ୍, ସେମାନେ ଏଇଟା ବିକି ଆନସନ୍, ତ ଆମେ କିଣିସୁଁ, ନାଇଁ ତ ଆମେ ନିଜେ କିଣି ଯିବାକେ ପଡ଼୍ସି ରାମପୁର ଏରିଆକେ। ତ ଆମେ ଏଇଟା କିଣି ନେଇଥାଇ। ଏଇଟା ଆମେ ଆମର୍ ଘରକେ ଗୋଟେ ଦନା ପତ୍ର ଆନିଦେସନ୍, ସେମାନେ ଏଇଟା ଆଣି ଦେଇଥିଲେ। ଆମ ଦିଅର୍ ବି ଆଣିଥିଲେ, ସେମାନକେ କିଏ ଗୋଟେ ଦେଇଥିଲେ ରାମପୁର ନେ, ସେମାନେ ବି ଜବ୍ କରସନ୍, ସିଆଡ଼େ ଯାଏସନ୍ ଯେ, ତ ସେନୁ ସେ ଧରିକିନା ଏଇଟା ଆଣିଥିଲେ। ତ ଏଇଟା ମୁଇଁ ବହୁତ ଦିନ ପରେ ଏଇଟା ମୋତେ ଖାଇବାର୍ ଲାଗି ଇଚ୍ଛା ଲାଗଲା। ଏଇଟା 2-3 ବର୍ଷ ହେଇଗଲା ନା ଏଇଟା ନେଇ ଆଣିଥାଇ। ତ ମୁଇଁ ଏଇଟା ଇଚ୍ଛା କଲି ଆଉ ଏଇଟା ମୋତେ ଖାଇବାର୍ ଲାଗି ମନ୍ ହେଲା ଯେ ମୁଇଁ ଏଇଟା ଟିକେ କର୍ସି ବୋଇଲି, ଆଉ ଏଇଟା ମୁଇଁ ବନଉଛେଁ। ବାକି ଆମର୍ ଘରେ ରୁଟି ଜଳଖିଆ ହେଇଥିଲା, ତ ମୁଇଁ ଏଇଟା ଟିକେ ଖାଇମି ବୋଲିକିନା ଏଇଟା ମୁଇଁ ନିଜେ ଏଇଟା କରୁଛେଁ। ତ ସେଟା ପରେ ଏନ୍ତା ଲୋକମାନେ କହେସନ୍ କି ସେଟା ରୋଗ ବେମାର୍ ବି ନାଇଁ ହୁଏ ସେ କାଙ୍ଗୋ ଖିରି ଖାଇଲେ ପରେ। ତ ମୁଇଁ ତ ନେଇ ଜାଣେ କାଣା ହେସି କାଣା ନାଇଁ ଯେ। ତ ଏଇଟା ମୁଇଁ ବନଉଛେଁ। ଏଇଟା ଦିନ ବେଲା ସକାଳର 10ଟା ହେଇଯାଇଥିଲା ନା, ଡେରି ବି ହେଇଥିଲା ନା ଯେ ଏଇଟା ମୁଇଁ ବନଉଛେଁ। ଆଉ ଆପଣମାନେ ଯଦି ନୂଆ ହେଇଥିବେ ବୋଇଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ବେଲ୍କେ ଟିକେ ଦବେଇ ଦେବେ, କାଁ କାଜେ କି ଆପଣମାନଙ୍କର ପାସ୍କେ ନୂଆ ନୂଆ ଭିଡ଼ିଓ ଯିବା ଆଉ ଆପଣମାନେ ଦେଖିପାରବେ। ତ ମୋର୍ ଭିଡ଼ିଓ କେନ୍ତା ଲାଗ୍ବା କେନ୍ତା ନି, କମେଣ୍ଟ ଜଣାବେ। ତ ଚାଲନ୍, ଏବେ ମୁଇଁ କାଣା କଲି, ଏଇଟା ମୁଇଁ କାଙ୍ଗୋ ଚାଉଲକେ ବି ଝପେଇ ଦେଲି ନା। ଏଇଟା ଝପେଇ ଦେଇକିନା ଏବେ ମୁଇଁ ଏନେ କାଣା କାଣା ପକାବି, ଆପଣମାନେ ଦେଖନ୍। ଆଉ ଏନେ ମୁଇଁ ଏବେ ନଡ଼ିଆ ପକାବି, ଗୁଡ଼ ପକାବି, ତାପରେ ଅଲଇଚ, ଲବଙ୍ଗ, ଗୋଲମରିଚ ଆଉ ତେଜପତର, ଏଇଟା ମାନେ ସବୁ ଜିନିଷ୍ ମୁଇଁ ଏଇଟା ଏନେ ପକାବି। ତ ସେଟା ମାନେ ପକାଲେ ବହୁତ ବଢ଼ିଆ ଲାଗ୍ସି, ତାର୍ ବାସ୍ନା ବି ଟିକେ ଅଲଗା ପ୍ରକାର ରହେସି। ଆଉ ସେଟା ରହେଲେ ତାର୍ ବାସ୍ନା ନେ ବହୁତ ଟେଷ୍ଟ ଆଏସି। ଇନେ ଲୁଣ୍ ବି ଟିକେ ଜଷ୍ଟ ପକାବାକେ ପଡ଼୍ସି, ଆଉ ଗୁଡ଼୍ ପକାବାର୍ ପଡ଼୍ସି, ଗୋରସ୍ ପକାବାର୍ ପଡ଼୍ସି, ଏନ୍ତି କେତେଟା ପ୍ରକାର ଜିନିଷ୍ ସବୁ ଏମିତି ପକାବାର୍ ପଡ଼୍ସି। ତ ଚାଲନ୍, ଏଇଟା ମୁଇଁ ନଡ଼ିଆ ଟିକେ ରଖିଥିଲି ନା, ଆଉ ଏଇଟା ଧୁଆ ଧୁଇ କଲି ଆଉ ଏଇଟା ଟିକେ ଜଷ୍ଟ କାଟୁଛେଁ। ବେଲେ ବେଶୀ ଖିରି ତ ବେଶୀ କାଙ୍ଗୋ ଚଉଲ୍ ମୁଇଁ ନେଇ ଝପାବାର୍, ଟିକେ କମ୍, ଯେନ୍ଟାକି ଗୋଟେ କପ୍ ଏନ୍ତା ମୁଇଁ ଝପଉଛେଁ। ତ ସେଥିନେ ଟିକେ କମ୍ ନଡ଼ିଆ ପକାବି, ଏତେ ଗୋଟେ ଫାଲ୍ ନଡ଼ିଆକେ ତ ନେଇ ପକାହେଁ, କମ୍ ପକାବି। ତ ଏଇଟା ମୁଇଁ ଏଇଟା କାଟାକୁଟି କରୁଛେଁ, ଆରୁ ଏଇଟା କାଟିକିନା ସେନେ ମୁଇଁ ଝପାବି। ଆଉ ଟିକେ ଟିକେ ଘାଟି ଘୁଟା ବି ଦଉଥିବି, କାଁ କାଜେ କି ନେଇ ଘାଟବ ବୋଇଲେ ତଲି ଧରିଦେବା। ତ ଏଇଟା ମୁଇଁ ନଡ଼ିଆକେ ଟିକେ ଛୋଟ ଛୋଟ ପିସ୍ ପିସ୍ କରି ଏଇଟା ମୁଇଁ କାଟି ଦଉଛେଁ। ଆଉ ମୁଇଁ ଏଇଟା ଏବେ ମୋର୍ ଏବେ ବହୁତ ସାରା କାମ ମନେ ଅଛି। ଆଉ ମୁଇଁ ଏବେ ବଡ଼ି ବନାବି, କଖାରୁ ବଡ଼ି ଟିକେ ବି ନେଇ ବନାବାର୍, ତ ବନାମି ବୋଲି ଭାବିଛେଁ। ଇଆଡ଼େ ପାଗ୍ ଅଲଗା ରହୁଛେ ବୋଇଲେ ଇଆଡ଼େ କେବେ କେବେ ବର୍ଷା ବି ହେଇଯାଉଛେ। ତ କାଣା କର୍ମା, ବଡ଼ି ଅଧା ବଡ଼ି ପକେଇ ସାରିଲି ନା, ଅଧା ନେଇ ପକାବାର୍ ତା। ତ କଖାରୁ ବଡ଼ି ବନାଲା ବେଲ୍କେ ବି ଆପଣମାନକେ ସେୟାର କରବି, କେନ୍ତା କିନା ଆମର୍ ଗାଁ ଆଡ଼େ ବନାସୁଁ, କେନ୍ତା କିନା କର୍ସୁଁ। ଆଉ ଏବେ ଆମର୍ ଧାନ୍ ରୋପା ବି ସରିଗଲା। ଧାନ୍ ରୋପା ସରିଲା ପରେ ଏବେ ଆମେ ଝାର୍ ଝିକା କାମ୍ ମାନେ ବି ହେବା ଆମର୍ ଜମିରେ, ତ ଆପଣମାନକେ ସେୟାର କରବି। ଆଉ ଏନ୍ତା ଏବେ ତ ଖରା, ବହୁତ ଖରା ଦେବା, ଖରା ମାସ ହେଇଯିବା। ଖରା ମାସେ ଆଉ ଏବେ ବିହାଘର ମାନେ ବି କେତେ ଲୋକର ନିମନ୍ତ୍ରଣ କାର୍ଡ଼ ମାନେ ବି ଆସୁଛେ। କାଣା କର୍ମା ଆଉ, ଭିଡ଼ିଓ ମୁଇଁ ଯେତ୍କି ବନେଇସି ସେତ୍କି ଟିକେ ଟିକେ ଦେସି। ଆଉ ମୋର୍ ତ ଗାଉଁଲି ଭିଡ଼ିଓ ହିଁ ରହିସି, ମୁଇଁ ତ ଗାଁରେ ରହିସି, ତ ଗାଉଁଲି ଷ୍ଟାଇଲ୍ରେ ମୁଇଁ ବନାସି। ମୋର୍ ଭାଷା ଅଲଗ୍ ନି ହୁଏ। ମୋର୍ ଯେନ୍ ଭାଷା ମୁଇଁ କହେସି, ସେ ଭାଷାରେ ହିଁ ମୁଇଁ କହେସି। ତ ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ସି କି ନାଇଁ ଲାଗେ, ଆପଣମାନେ କମେଣ୍ଟନେ ଜଣାବେ। ତ ଦେଖନ୍, ମୁଇଁ ଏଇଟା ଏବେ ଅଲଇଚ, ଲବଙ୍ଗ ଆଉ ଗୋଲମରିଚକେ ମୁଇଁ ଏଇଟା ହେମଦସ୍ତାରେ ଟିକେ ଚୁପିଦେଲି, ଗୁଣ୍ଡ ଟିକେ କରିଦେଲି। ଆଉ ଏଇଟା ଏବେ ମୁଇଁ ଝପେଇଲି ସେନିକେ କାଙ୍ଗୋରେ। ତ ଏଇଟା ଦେଖନ୍, ମୁଇଁ ଆଉ ବେଲେ କାଙ୍ଗୋକେ ବସେଇଲାଟା ଆପଣମାନକେ ନେଇ ଦେଖେଇ ପାରିନା, କାଁ ଯେ କ୍ୟାମେରା ଗୋଟେ ସାଇଡ଼୍ ରଖିଦେଇଥିଲି, ତ ସେଥିର୍ଲାଗି ମୁଇଁ ଆରୁ ନେଇ ଦେଖେଇନା। ତ ଦେଖନ୍, ଏବେ ଏଇଟା ମୁଇଁ ଗୁଡ଼ ଲଗଉଛେଁ। ଗୁଡ଼ ବି ମୁଇଁ ଇନେ ତ ବହୁତ ରେଟ୍ ପଡ଼୍ସି ଆମର୍ ଏଇ ଏରିଆରେ, କଲମପୁର ଏରିଆରେ। ତ ମୁଇଁ ଏଇଟା ମୋର୍ ମା ଘର୍ନୁ ଆଣିଥିଲି। ମୋର୍ ମା ଘର୍ ଏରିଆ ହେଉଛି ଗୋଲାମୁଣ୍ଡା ଏରିଆ। ତ ମୁଇଁ ସେନୁ ବହୁତ ସାରା କୁସିର୍ କର୍ସନ୍ ଆମର୍ ଗାଁ ଆଡ଼େ, ଯେନ୍ଟାକି ଡଣା ବି କହେସନ୍, କୁସିର୍ ବି କହେସନ୍। ତ ସେନୁ ମୁଇଁ ଏଟା ମୋର୍ ଭାଇ, ଯେନ୍ଟାକି ମୋର୍ ବଡ଼ ଭାଇ ହେଟା ଆଣି ଦେଇଥିଲେ। ମୋର୍ ମା ଦଶା ଘରେ ଆସିଥିଲେ ଯେ, ତ ସେଟା ଥିଲା ନା। ତ ମୁଇଁ ପ୍ରାୟ ସିଆଡ଼ୁ ହିଁ ବହୁତ ସାରା ମୁଇଁ ଏଇଟା ଆଣସି, ଗୁଡ଼୍, ଡଣା ଏଇଟା ମାନେ ଆଣସି। ତ ସେନୁ ଏଇଟା ଆଣିଥିଲି, ଆଣିକରି ଏଇଟା ରଖିଥିଲି। ବୋଇଲେ ଭାଇ ଆଣି ଦେଇଥିଲା, ଏଇଟା ରଖିଥିଲି ନା। ଆଉ ଏଇଟା ଚୁପିକିନା ଲଗେଇବି। ଆଉ ଏଇଟା ଗୋରସ୍ ଟିକେ ପକାବି। ଗୋରସ୍ ପକାଇଲେ ଆଉ ବହୁତ ଟେଷ୍ଟ ଲାଗ୍ସି। କାଁ କି ବୋଇଲେ ଗୋରସ୍ର ତାର୍ ପୁରା ଅଲଗା ଇଏ, ତାର୍ ଗୋଟେ ସ୍ମେଲ୍ ରହେସି। ସବୁ ଜିନିଷ୍ ପକେଇ ସାରିଲା ପରେ ଗୋରସ୍ ପକେଇଦେଲେ ବହୁତ ବଢ଼ିଆ ରହେସି। ତ ଏଇଟା ମୁଇଁ ଦେଖନ୍, ମୁଇଁ ଏଇଟା ଘାଟି ଘୁଟା ଦଉଛେଁ। ଆଉ ଏବେ ଆପଣମାନେ ଦେଖିଥିବେ କି ନାଇଁ ଯେ ଭିଡ଼ିଓରେ ଦେଖିବେ, କାଙ୍ଗୋ ଚାଉଲ କେନ୍ତା ଦିଶେ, ପୁରା ଛୋଟ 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 ଦିଶି, ଯେନ୍ଟାକି ସୋରିଷରୁ ବି ଟିକେ ଜଷ୍ଟ ସାନ୍ ରହିସି। କାଣା କହେସନ୍, ସେ ମସଲାରେ ବଟା ଯାଇସି, ପୋସ୍ତା ସାଇଜ୍ରେ ରହିସି ସେଟା। ତ ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ଯେନେ ଯଦି ପାଇବେ ବୋଇଲେ ସେଟା ଆଣବେ କିଣିକରି ଆଣିକିନା ସେଟା କରିକିନା ଖାଇବେ, ବହୁତ ଟେଷ୍ଟ ଆଇବା। ବହୁତ ସହଜିଆ ଜିନିଷ୍, ବହୁତ ଟାଇମ୍ ବି ନାଇଁ ଲାଗେ। ବେଶୀ ବେଶୀ 5ରୁ 10 ମିନିଟ୍ ଲାଗ୍ବା, ଖୁବ୍ ଟାଇମ୍ ବି ନାଇଁ ଲାଗେ ସିଝବା ଲାଗି। ଆଉ ଦେଖନ୍, ଏଇଟା ଆମେ ତ ମୁଇଁ ତ ଆଜି ଆର୍ କିଛି ଆପଣମାନକେ ଭିଡ଼ିଓ ସେୟାର ନାଇଁ କରିପାରିନା, ଖାଲି କାଙ୍ଗୋ ଖିରି ଗୋଟେ ସେୟାର କରୁଛେଁ। ଆଉ କାଣା କହେମି, ମୋର୍ ତ ବହୁତ ସାରା କାମ୍ ମନେ ଥିସି, ଯେନ୍ତାକି ଘରୋଇ କାମ୍ ମନେ ଥିସି, ମୋର୍ ବହୁତ ଘର ଜଞ୍ଜାଲ ମନେ ଥିସି। ତ ମୁଇଁ ଟିକେ ଟିକେ ଭିଡ଼ିଓ ମାନେ ଆପଣମାନକେ ଦେଖେଇସି। ଆଉ ରାତିର୍ ଭିଡ଼ିଓ ଗୁଟେ ବି ନେଇ ଦିଏଁ, କାଁ କାଜିକି ମୋର୍ ମୋବାଇଲ୍ ଟିକେ ଠିକ୍ ନେଇ ରହେ, ରାତି ବେଲେ ଟିକେ ଅନ୍ଧାର ଦେଖାଯାଇସି। ଆଉ ତ ହେଥିର୍ଲାଗି କ୍ଲିଅର୍ ନେଇ ଆସେ ଯେ ମୁଇଁ ଏଇଟା ରାତିର୍ ଭିଡ଼ିଓ ନେଇ ଦେବାର୍ ନାଇଁ କେବେ ବି, ଖାଲି ଦିନ ବେଲାର ଭିଡ଼ିଓ ଟିକେ ଟିକେ ଆପଣମାନକେ ସେୟାର କର୍ସି। ଦେଖନ୍, ଆଉ ମୋର୍ କାଙ୍ଗୋ ଖିରି ଏଇଟା ହେଇଗଲା ନା ବୋଇଲେ 5-10 ମିନିଟ୍ ଭିତରେ ହିଁ ହେଇଯାଏସି ନା। ତ ଏଇଟା ମୋର୍ ହେଇଗଲା ନା ଏଇଟା। ଆଉ ଦେଖନ୍, ଏଇଟା ଘାଟି ଘୁଟା ଦଉଛେଁ, ତାର ବଢ଼ିଆ ବାସ୍ନା ବି ହଉଥିବା, ଖାଇଲେ ହିଁ ଜଣା ପଡ଼ବା ତାର ଟେଷ୍ଟ। ତ ଦେଖନ୍, ଏଇଟା ଏବେ ମୁଇଁ ଏଇଟା କାଢ଼ି କୁଡ଼ା ଦଉଛେଁ। କାଢ଼ି କୁଡ଼ାକିନା ଏଇଟା ମୁଇଁ ରଖୁଛେଁ। ପହିଲେ ଗରମ ଗରମ ତ ଖାଇ ନାଇଁ ହୁଏ, ଟିକେ ଜଷ୍ଟ ଥଣ୍ଡା କରବାକେ ପଡ଼୍ସି। ତ ଚାଲନ୍, ଆଉ କାଙ୍ଗୋ ଖିରି ଟିକେ ଖାଏମା ଟେଷ୍ଟ କରିକିନା। ତ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ଟିକେ କରିବେ।